ଜହ୍ନ ରାଇଜର ରହସ୍ୟ। ଚନ୍ଦ୍ରରେ 14 ଦିନ କେଉଁ ସବୁ କାର୍ଯ୍ୟ କରିବ ଚନ୍ଦ୍ରଯାନ 3 ଏବଂ କେଉଁ ସବୁ ରହସ୍ୟର ପର୍ଦ୍ଦାଫାଶ କରିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜହ୍ନ ରାଇଜରେ ସଫଳ ଅବତରଣ ପରେ ଆଉ ମାତ୍ର 7 ଦିନ ରହିଛି ଚନ୍ଦ୍ରଯାନ 3ର କାର୍ଯ୍ୟକାଳ। ଏହାପରେ ଅକାମୀ ହୋଇଯିବ ଚନ୍ଦ୍ରଯାନରେ ଲାଗିଥିବା ଯନ୍ତ୍ରପାତି। ଅବତରଣ ପରଠାରୁ ଇସ୍ରୋକୁ ଚନ୍ଦ୍ରର ରହସ୍ୟ ବତାଉଥିବା ଚନ୍ଦ୍ରଯାନ 3 ଆଉ 7 ଦିନ ପରେ ଅକ୍ଷମ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋ ଚନ୍ଦ୍ରପୃଷ୍ଠର ଅନେକ ରହସ୍ୟ ଭେଦିଛି, ଆଉ କିଛି ଭେଦିବା ପାଇଁ ମଧ୍ୟ ଆଶା ରଖିଛି। ମାତ୍ର 7 ଦିନ ପରେ ଚନ୍ଦ୍ରଯାନ 3ର କାର୍ଯ୍ୟକାଳ ସରିବାକୁ ଯାଉଛି। ତେବେ ଏପରି ହେବା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ଇସ୍ରୋ କହିଛି ଯେ ଏଯାବତ୍ ଚନ୍ଦ୍ରଯାନ 3ର ଦୁଇଟି କିମ୍ବା ତିନୋଟି ମିଶନ ହାସଲ ହୋଇଛି। ପ୍ରଥମ ଦୁଇଟି ମିଶନ ଚନ୍ଦ୍ରପୃଷ୍ଠରେ ଏକ ନିରାପଦ ଓ ଧୀର ଅବତରଣ ଏବଂ ଚନ୍ଦ୍ରରେ ରୋଭରର ଗତି ପ୍ରଦର୍ଶନ ସଫଳ ହୋଇଛି। ତୃତୀୟ ମିଶନ ଚନ୍ଦ୍ରରେ ଥିବା ବୈଜ୍ଞାନିକ ପରୀକ୍ଷଣ ବର୍ତ୍ତମାନ ଜାରି ରହିଛି। ଅବତରଣ ସଫଳ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଆୟୁ 14 ଦିନ ରହିଛି, ଯାହା ଚନ୍ଦ୍ରର ଗୋଟିଏ ଦିନ ସହ ସମାନ। ଅର୍ଥାତ୍ ପୃଥିବୀରେ 14 ଦିନ ହେଲେ ଚନ୍ଦ୍ରରେ ଗୋଟିଏ ଦିନ ହୋଇଥାଏ। ତେଣୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଦିନ ସମୟ ସରି ସରି ଆସୁଛି, ଆଉ 7 ଦିନ ପରେ ସେଠାରେ ରାତି ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମିଶନ 7 ଦିନ ସମାପ୍ତ କରିଥିବା ବେଳେ ଆଉ 7 ଦିନ ବାକି ରହିଛି, ଯାହା ଏହାପରେ ଚନ୍ଦ୍ରରେ ରାତି ହୋଇଯିବା ପରେ ସମଗ୍ର ପୃଷ୍ଠ ଅନ୍ଧକାରମୟ ହୋଇଯିବ। ଫଳରେ ଇସ୍ରୋକୁ ତଥ୍ୟ ପଠାଇବାରେ ଅସଫଳ ହେବ ଲ୍ୟାଣ୍ଡର ଓ ରୋଭର। କାହିଁକି ଅକ୍ଷମ ହୋଇଯିବେ ଲ୍ୟାଣ୍ଡର ଓ ରୋଭର? ତେବେ ଆମେ ଜାଣିଛେ, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ଯେତେବେଳେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ, ସେତେବେଳେ ଜହ୍ନରେ ଅନ୍ଧାର ବା ରାତି ହୋଇଯାଏ। ଏପରି ହେବା ଫଳରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ କାର୍ଯ୍ୟ କରିବା ବନ୍ଦ କରିଦେବେ, କାରଣ ଏହି ଦୁଇ ଯାନ୍ତ୍ରିକ କୌଶଳ ସୌରଚାଳିତ। ସୂର୍ଯ୍ୟ କିରଣ ନ ପଡ଼ିଲେ ଏମାନେ କାର୍ଯ୍ୟ କରିପାରିବେ ନାହିଁ। କାହିଁକି ଚନ୍ଦ୍ରରେ ରାତି ହୁଏ? ତେବେ ଚନ୍ଦ୍ରର ଘୂର୍ଣ୍ଣନ ହେତୁ ଚନ୍ଦ୍ରପୃଷ୍ଠରେ ରାତି ହୁଏ। ଏହି କାରଣରୁ ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିପାରେ ନାହିଁ। ଚନ୍ଦ୍ରପୃଷ୍ଠର ଗୋଟିଏ ରାତି ପୃଥିବୀର 14 ଦିନ ସହ ସମାନ। ତେବେ ଅଗଷ୍ଟ 23ରେ ଇସ୍ରୋର ସ୍ୱପ୍ନାଭିଳାଷୀ ମୁନ୍ ମିଶନ ସଫଳ ହୋଇଥିଲା। 2008ରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ 2023ରେ ସାକାର ହୋଇଛି। ଏହି ସଫଳତା ପରେ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ହୋଇସାରିଛି। ତେବେ ଆମେରିକା, ରୁଷ ଓ ଚାଇନା ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ମଧ୍ୟ ଏଯାବତ୍ କେହି ଦକ୍ଷିଣ ମେରୁରେ ପହଞ୍ଚି ପାରିନଥିଲେ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରପୃଷ୍ଠର ଯେଉଁ ରହସ୍ୟ ଭେଦିଛି, ତାହା ବିଶ୍ୱରେ ପ୍ରଥମ। ଆଗକୁ ଚନ୍ଦ୍ରପୃଷ୍ଠରେ ପୁନର୍ବାର ଦିନ ହେବା ପରେ ଚନ୍ଦ୍ରଯାନ 3 କ'ଣ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଗକୁ ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।